ଏହି ଗାଁରେ ସମସ୍ତଙ୍କ ତାଟି କବାଟ ବନ୍ଦ ହୋଇଯାଉଛି। ସନ୍ଧ୍ୟା ହେଉ କି ସକାଳ, ସବୁବେଳେ ଭୟଭୀତ ଅବସ୍ଥାରେ ରହୁଛନ୍ତି ଗାଁ ଲୋକେ। କାହିଁକି ନା ଏ ଦୃଶ୍ୟ ଦେଖି ଆପଣ ଜାଣିପାରୁଥିବେ, ଏ ଦୃଶ୍ୟ ହେଉଛି ଆଜି ସକାଳର। ସକାଳ ହେଲା ମାତ୍ରେ ଘରୁ ବାହାରକୁ ବାହାରିବାକୁ ସମସ୍ତେ ଭୟ କରୁଛନ୍ତି। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ, କେଉଁଭଳି ଏକ ବଣୁଆ ହାତୀ ଗାଁରେ ଖୁଲମ ଖୁଲା ବୁଲୁଛି। ଏହାକୁ ଲୋକେ ଦେଖି ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ହଁ ଆଜ୍ଞା, ସକାଳୁ ସକାଳୁ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହର ଭିତରେ ଏକ ବଣୁଆ ହାତୀ ବୁଲାବୁଲି କରୁଥିବାର ଦେଖିବାକୁ ମିଳିଛି। ସକାଳ 5:30ରେ ମଧ୍ୟ ହାତୀଟି ସହର ଭିତରୁ ଚାଲି ଆସିଥିବା ବେଳେ ହାତୀକୁ ଦେଖି ଲୋକମାନେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ତେବେ ହାତୀଟି କଣ୍ଟାବାଞ୍ଛି ପଟରୁ ଆସୁଥିବାରୁ ତୁରକେଲା ଅଞ୍ଚଳରୁ ଚାଲି ଆସିଥିବା ଅନୁମାନ କରାଯାଉଛି। ହାତୀଟି କାହାର କ୍ଷୟକ୍ଷତି କରିନଥିଲେ ମଧ୍ୟ ଖୋଲାଖୋଲି ସହର ମଧ୍ୟରେ ଯାଉଥିବାରୁ ହାତୀକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ହାତୀକୁ ଘୋଡ଼ାଇବାକୁ ବନ ବିଭାଗ କର୍ମଚାରୀମାନେ ଉଦ୍ୟମ କରୁଥିବା ବେଳେ ପାଟଣାଗଡ଼ ରେଞ୍ଜର ସୂଚନା ଦେଇଛନ୍ତି। ଖାଦ୍ୟ ପାଇଁ ହାତୀମାନେ ଗାଁ ମୁହାଁ ହେଉଥିବା ଅନୁମାନ କରାଯାଉଛି। ପାଟଣାଗଡ଼ରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।